ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶ୍ରଦ୍ଧାଙ୍କ ସହିତ ବ୍ରେକଅପ୍ ହେଲା ପରେ ପ୍ରଥମ ଥର ପାଇଁ ଲୁମରାଇନାଙ୍କର ଜନ୍ମଦିନ ପାଳନ କରିଛନ୍ତି ରାଜରାଜେଶ। ତାହେଲେ ତାଙ୍କ ଜନ୍ମଦିନରେ ସେ କେଉଁଭଳି ଭାବେ ମଜାମସ୍ତି କରିଥିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜରାଜେଶଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିରିଏଲ୍ ଓ ସିନେମାରେ ବି ଅଭିନୟ କରିସାରିଛନ୍ତି ରାଜରାଜେଶ। ତାହେଲେ ଗତ ଦିନମାନଙ୍କରେ ରାଜେଶ ଓ ଶ୍ରଦ୍ଧାଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିଥିଲା ସୁଟିଂ ସେଟ୍ରୁ, ଆଉ ଏହି ଭଲ ପାଇବା ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଥିଲା, ଆଉ ଏମିତିକି ଦୁହିଁଙ୍କ ମଧ୍ୟରେ ନିର୍ବନ୍ଧ ବି ସରିଯାଇଥିଲା। କିନ୍ତୁ କୌଣସି କାରଣରୁ ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ ଆଉ ସେମାନଙ୍କର ବ୍ରେକଅପ୍ ବି ହୋଇଯାଇଛି। ତାହେଲେ ବର୍ତ୍ତମାନ ସମୟରେ ରାଜେଶକୁ ଲୁମରାଇନାଙ୍କ ସହିତ ଦେଖିବାକୁ ମିଳୁଛି, ଆଉ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଗୋଟେ ଖବର ଭାଇରାଲ ହେବାରେ ଲାଗିଛି କି ଲୁମରାଇନା ଓ ରାଜେଶ ବର୍ତ୍ତମାନ ପରସ୍ପରଙ୍କୁ ଡେଟ୍ କରୁଛନ୍ତି। ଆଉ ଏହାରି ମଧ୍ୟରେ ଲୁମରାଇନାଙ୍କ ଜନ୍ମଦିନ ବି ମଧ୍ୟ ଆସିଥିଲା, ଆଉ ଏହି ଜନ୍ମଦିନଟିକୁ ବହୁତ ଧୁମଧାମରେ ପାଳନ କରିଛନ୍ତି ରାଜେଶ ଓ ଲୁମରାଇନା। ତାହେଲେ ବର୍ତ୍ତମାନ ସମୟରେ ଲୁମରାଇନାଙ୍କୁ 26 ବର୍ଷ ବୟସ ହୋଇଯାଇଛି। ତାହେଲେ ଲୁମରାଇନାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ବହୁତ ସାରା ସିରିଏଲ୍ ଓ ସିନେମାରେ ବି ଅଭିନୟ କରିସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲୁମରାଇନା ଓ ରାଜରାଜେଶଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।